ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା। ମୁଁ ଆଜି ଆସିଛି ଗୋଟେ ଏମିତି ଜାଗାକୁ, ଯେଉଁ ଜାଗାକୁ ଆପଣ କେବେ ଦେଖେଇ ନଥିବେ, କେବେ ଦେଖେଇ ନଥିବେ। ଏମିତି beautiful views, beautiful girls, beautiful ମାନେ ସବୁ କପଲ୍ସ, ମାନେ ଏଇଟା ଏତେ ମାନେ ୟୁନିକ୍ ଜାଗା ନା, ଆପଣମାନେ କେବେ ଦେଖେଇ ନଥିବେ। ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ କଫି ପାଖକୁ ନେଇକି ଚାଲୁଛି। ଆପଣମାନେ ତ କେବେ କଫି ପିଇ ନଥିବେ,
ସେ ଯେ କିଏ କହୁଥିଲା?
କେବେ ବି ପିଇ ନଥିବେ। ଆଉ କେବେ ଏମିତି ଗଛ ତଳେ କଫି ପିଇବାର କେବେ କେଉଁଠି ମଜା ନେଇଛନ୍ତି? କାହିଁକିନା ମୁଁ ଏମିତି ଜାଗାକୁ ଆସିଛି, ଫାର୍ଷ୍ଟ ଟାଇମ୍ ମୁଁ ହିଁ ଆସିଛି, କେଉଁ ବି ଲୋକ ଏଇଠିକି ଆସିନାହାନ୍ତି। କାହିଁକିନା ମୁଁ ହିଁ ଏଇଠୁ ମୁଁ ଆସିଛି। ଏଇଠି ଆସିବା ପାଇଁ ମୋତେ ବହୁତ ହି ପରିଶ୍ରମ କରିବାକୁ ପଡ଼ିଛି। ଦେଖନ୍ତୁ କେମିତି ଗଛ ତଳେ ବସିକି ଏଇଠି କଫି ପିଉଛନ୍ତି। ଖାସ୍ କରିକି ଏ କଫିର ହେଉଛି କଷ୍ଟଲି ଟିକେ ଅଧିକ, ଆପଣମାନେ ତ ଦେଇପାରିବେନି, ଆସିପାରିବେନି। ସେଥିପାଇଁକା ଆପଣ ଘରେ ନାଲି ଚା ପିଇକି ରୁହନ୍ତୁ। ଦେଖନ୍ତୁ, ଏଇ ବରଗଛ ତଳେ ଯେଉଁ କଫି ପିଇବାର ମଜା କେବଳ ଆମେମାନେ ହିଁ ପିଇପାରିବୁ। ଆଉ ଦେଖନ୍ତୁ, ଆଉ କୋରାପୁଟ କଫି ଆପଣମାନେ ତ କେବେ ଜିନ୍ଦଗିରେ ବି ଦେଖିନଥିବେ, କେବେ ଦେଖିନଥିବେ। ଦେଖ କି ମଜା। ଆଉ ଚାଲ, ଟାଟା, ବାଏ ବାଏ। ଯଦି ଚାହୁଁଛନ୍ତି ଏଇଠିକି ଆସିବା ପାଇଁ, ତାହେଲେ ନେକ୍ସଟ ଟାଇମ୍ ପ୍ଲାନିଂ କରନ୍ତୁ, ଫ୍ୟାମିଲି ସହିତ ପ୍ଲାନିଂ କରନ୍ତୁ, ସାଙ୍ଗମାନଙ୍କ ସହିତ ପ୍ଲାନିଂ କରନ୍ତୁ, କିନ୍ତୁ ଆସନ୍ତୁ ଥରେ କଫି ପିଇବା ପାଇଁ ତ ଏଇଠିକି ଆସିବେ, ନହେଲେ ଜୀବନ କିଛି ମଜା ହିଁ ନାହିଁ।